ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ ବିଦେଶ ଖବର। ଆଫଗାନିସ୍ତାନରେ ତାଲିବାନ ଯୁଗର ଶାସନ ଆରମ୍ଭ। ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ଛାଡ଼ିଲେ ଦେଶ। ବିଭିନ୍ନ ଗଣମାଧ୍ୟମରୁ ପ୍ରକାଶିତ ଖବରରୁ ଜଣାପଡ଼ିଛି ଯେ ବର୍ତ୍ତମାନ ଆଫଗାନିସ୍ତାନରେ ସମ୍ପୂର୍ଣ୍ଣ ଭାବରେ ତାଲିବାନ ଶାସନ ଚାଲିବ। ଆଜି କାବୁଲରେ ତାଲିବାନ ଦଖଲ କରିବା ପରେ ଆଫଗାନ ସରକାର ସମ୍ପୂର୍ଣ୍ଣ ଭାବରେ ତା ନିକଟ ଆତ୍ମସମର୍ପଣ କରିଦେଇଥିଲେ। ମିଳିଥିବା ସୂଚନାରୁ ତାଲିବାନ ଯୁଗର ଆଉଥରେ ଆରମ୍ଭ ହେଲା। ଗାଦି ହସ୍ତାନ୍ତର କରିବା ପରେ ରାଷ୍ଟ୍ରପତି ଗନି ଦେଶ ଛାଡ଼ି ଦେଇଛନ୍ତି। ସେ ଆଫଗାନିସ୍ତାନ ଛାଡ଼ି ତାଜାକିସ୍ତାନ ଚାଲିଯାଇଛନ୍ତି ବୋଲି ସନ୍ଦେହ କରାଯାଉଛି। 100 ଦିନରୁ ଉର୍ଦ୍ଧ୍ୱ ଚାଲିଥିବା ଏହି ସଂଘର୍ଷ ପରେ ତାଲିବାନ ଶେଷରେ ଗାଦି ଅକ୍ତିଆର କଲା। ତାଲିବାନରେ ସବୁଠୁ ଚର୍ଚ୍ଚିତ ନେତା ଗନିଙ୍କ ନିକଟରୁ ଶାସନ ସମ୍ଭାଳିବା ପାଇଁ ପହଞ୍ଚିଥିଲେ। ଏହା ପୂର୍ବରୁ ତାଲିବାନ ପକ୍ଷରୁ କୁହାଯାଇଥିଲା ଯେ ଜନସାଧାରଣଙ୍କୁ ଡରିବାର କିଛି ନାହିଁ। କାବୁଲରେ ପ୍ରବେଶ କରିବା ପୂର୍ବରୁ ତାଲିବାନ ସରକାର କହିଥିଲେ ଯେ ପୋଲିସକୁ ଭୟ କରିବାର ଆବଶ୍ୟକ ନାହିଁ। ଆମେ କାବୁଲରେ ପ୍ରବେଶ କଲୁ। ଏହା ମଧ୍ୟରେ କାବୁଲରୁ 129 ଜଣ ଭାରତୀୟ ଯାତ୍ରୀଙ୍କୁ ନେଇ ଏୟାର ଇଣ୍ଡିଆର ଗୋଟିଏ ସ୍ୱତନ୍ତ୍ର ବିମାନ ଦିଲ୍ଲୀରେ ଆସି ପହଞ୍ଚିଛି। ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ଭାରତୀୟ ଦୂତାବାସ ପକ୍ଷରୁ କାହାକୁ ଡାକରା ହୋଇନାହିଁ। ସ୍ଥିତିକୁ ଦେଖି ସେମାନଙ୍କୁ ଅଣାଯିବ। କିନ୍ତୁ ବ୍ରିଟେନ ନିଜର ରାଜଦୂତମାନଙ୍କୁ ଏୟାର ଲିଫ୍ଟ କରି ଆଣିବାରେ ସମ୍ଭାବନା ରହିଛି।